କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଇକୋ ରିଟ୍ରିଟ୍ ଉତ୍ସବ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଳାଭୂମିରେ ବିଳାସପୂର୍ଣ୍ଣ ଟେଣ୍ଟରେ ରହିବେ ପର୍ଯ୍ୟଟକ। ଦୁଃସାହସିକ ଜଳକ୍ରୀଡ଼ା, ଭେରାଇଟି ଖାଦ୍ୟ ସହ ମୌଜ ମସ୍ତିର ସୁଯୋଗ। ଏବଂ ଟି20 ପରେ ଏବେ 50-50 ମୁକାବିଲା। ଆଜିଠାରୁ କାରିବିଆନ୍ସକୁ ୱାନ୍ଡେରେ ଟକ୍କର ଦେବ ବିରାଟ ବାହିନୀ। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯିବ ସିରିଜ୍ର ପ୍ରଥମ ମ୍ୟାଚ୍। ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଉଭୟ ଦଳ ଆଶାବାଦୀ। ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଦେଶର ସମସ୍ତ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ। ଏହା ପୂର୍ବରୁ ଡିସେମ୍ବର 1ରୁ ଲାଗୁ ହେବାର ଥିଲା, କିନ୍ତୁ କେନ୍ଦ୍ର ସରକାର ଶେଷ ମୁହୂର୍ତ୍ତରେ ଏହାକୁ 15 ଦିନ ଘୁଞ୍ଚାଇ ଦେଇଥିଲେ। ଏଣିକି ଟୋଲ୍ ପ୍ଲାଜା ଅତିକ୍ରମ କରିବା ବେଳେ ଗାଡ଼ି ଚାଳକଙ୍କଠାରୁ ଆଉ ଟୋଲ୍ ଆଦାୟରେ ନଗଦ ଅର୍ଥ ଆଦାୟ ହେବ ନାହିଁ। ଗାଡ଼ି ଚାଳକ ଟୋଲ୍ ଦେୟ ଫାସ୍ଟ୍ୟାଗ୍ ଦ୍ୱାରା ପୈଠ କରିବେ। ଯେଉଁମାନେ ଫାସ୍ଟ୍ୟାଗ୍ ବ୍ୟବହାର ନ କରିବେ, ସେମାନଙ୍କୁ ଟୋଲ୍ ଦେୟ ବାବଦରେ ଦୁଇଗୁଣା ଅର୍ଥ ଦେବାକୁ ପଡ଼ିବ।
ଡିଜିଟାଲ ଇଣ୍ଡିଆରେ ଆଉ ପାଦେ। ଆଜିଠାରୁ ଦେଶବ୍ୟାପୀ ବାଧ୍ୟତାମୂଳକ ହେଉଛି ଫାସ୍ଟ୍ୟାଗ୍। ଏ ବ୍ୟବସ୍ଥାରେ ପଞ୍ଜୀକୃତ ଗାଡ଼ି ଚାଳକଙ୍କୁ ଆଉ ଟୋଲ୍ ପ୍ଲାଜାର ଲମ୍ବା ଧାଡ଼ିରେ ଅଟକିବାକୁ ପଡ଼ିବନି କି ଅପଚୟ ହେବନି ମୂଲ୍ୟବାନ ସମୟ। ଟ୍ରାଫିକ୍ ସମସ୍ୟାରୁ ବି ମିଳିବ ମୁକ୍ତି। ଟୋଲ୍ ଗେଟ୍ରେ ନଗଦ କାରବାର ମନା। ପ୍ରତ୍ୟେକ ଗାଡ଼ି ଚାଳକ ଫାସ୍ଟ୍ୟାଗ୍ ବ୍ୟବହାର କରିବା ବାଧ୍ୟତାମୂଳକ। ଫାସ୍ଟ୍ୟାଗ୍ ନଥିଲେ ଗାଡ଼ି ଚାଳକଙ୍କୁ ଦୁଇଗୁଣା ଅର୍ଥ ଦେବାକୁ ହେବ। ଏହା ହେଉଛି ଏକ ପ୍ରିପେଡ୍ ଟ୍ୟାଗ୍ ସୁବିଧା। ଏଥିରେ ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ବା ଆର୍ଏଫ୍ଆଇଡିର ବ୍ୟବହାର କରାଯାଇଛି। ଏହାଦ୍ୱାରା ଗାଡ଼ି ଚାଳକମାନେ ଟୋଲ୍ ଗେଟ୍ରେ ଆଉ ନ ଅଟକି ବିନା ସମୟ ନଷ୍ଟ କରି ଯାଞ୍ଚ କରିପାରିବେ। ଫାସ୍ଟ୍ୟାଗ୍ ଆକ୍ଟିଭ୍ ହୋଇଯିବା ପରେ ଏହାକୁ ଗାଡ଼ିର କାଚରେ ଲଗାଯାଇପାରିବ। ଟୋଲ୍ ଗେଟ୍ରେ ପହଞ୍ଚିବା ମାତ୍ରେ ଏହା ଆପେ ଆପେ ପେମେଣ୍ଟ ୱାଲେଟ୍ରେ ଲିଙ୍କ ହୋଇଯିବ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବ।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଯେଉଁ ଭିଡ଼ ହେଉଥିଲା ଟୋଲଗେଟ୍ରେ, ନଗଦର ନେଣ ଦେଣ ଯେଉଁ ଚାଲୁଥିଲା, କାହା ପାଖରେ ପଇସା ଥିଲା ନଥିଲା, ଏମିତି ଖୁଚୁରା ଦେବା ନେବା ବାବଦରେ ଯେଉଁ ଲେଟ୍ ହେଉଥିଲା, ସେ ଲେଟ୍ଟେ ହେବନି ଆଉ। ସିଧା ଆକାଉଣ୍ଟରୁ ପଇସା କଟିବ, ଫାସ୍ଟ୍ୟାଗ୍ ଆକାଉଣ୍ଟରୁ ପଇସା କଟୁଛି। ଆଉ ଯେଉଁ ବିଳମ୍ବ ହେଉଥିଲା ଯିବା ଆସିବାରେ, ବିଳମ୍ବ ହେବନି, ଗାଡ଼ି ଗୁଡ଼ା ଜଲ୍ଦି ଯିବା ଆସିବା କରିପାରିବେ।
ଯେଉଁ ଫାସ୍ଟ୍ୟାଗ୍ର ସିଷ୍ଟମଟା ହେଇଛି, ବହୁତ ଭଲ ସିଷ୍ଟମ, ଯାହାଫଳରେ କି ଟ୍ରାଫିକ୍ର ସମସ୍ୟା ରହିବନି, ଲୋକମାନଙ୍କୁ ବହୁତ ସମୟ, ମୂଲ୍ୟବାନ ସମୟ ନଷ୍ଟ କରିବାକୁ ପଡ଼ିବନି। ଏହା ଫଳରେ ଯେଉଁ ସୁବିଧା କରାଯାଇ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ଉନ୍ନତ ଧରଣର ପଦକ୍ଷେପ ନେଇଛନ୍ତି।
ଫାସ୍ଟ୍ୟାଗ୍ ବ୍ୟବସ୍ଥା ଯାତ୍ରୀଙ୍କ ସୁବିଧା ଲାଗି କରାଯାଇଛି। ଏହାକୁ କିଭଳି ଅଧିକ ସହଜ ଓ ସରଳ କରିହେବ, ସେଥିପାଇଁ ବିଭିନ୍ନ ଟୋଲ୍ ପ୍ଲାଜା କର୍ତ୍ତୃପକ୍ଷ ବ୍ୟବସ୍ଥା କରିଛନ୍ତି। ସମସ୍ତ ଟୋଲଗେଟ୍ରେ ଲଗାଯାଇଛି ଫାସ୍ଟ୍ୟାଗ୍ର ସୂଚନା ଫଳକ। ତେଣୁ ଗାଡ଼ି ଚାଳକ ଅନ୍ୟ ଲେନ୍ରେ ଯାଇ ଅଯଥା ହଇରାଣ ହରକତ ହେବେନି। ନିୟମ ଉଲ୍ଲଂଘନକାରୀଙ୍କୁ ଗଣିବାକୁ ପଡ଼ିବ ଅଧିକ ଦଣ୍ଡ।
जिसके पास फास्टैग नहीं है और वो फास्टैग लेन में अगर जाते हैं तो उसको दुगना टोल देना पड़ेगा। सब टोल प्लाजा में, हमारे टोल प्लाजा में लीफलेट बांटा जा रहा है, फिर पब्लिक अनाउंसमेंट सिस्टम भी है, फिर हमने फास्टैग के कुछ सेलिंग काउंटर 3-4 लगाए हैं और भारत सरकार की तरफ से भी अवेयरनेस प्रोग्राम चल रहा है।
ଡିସେମ୍ବର 1ରୁ ଏହି ନିୟମ ଲାଗୁ ହେବାର ଥିଲା, ହେଲେ କେନ୍ଦ୍ର ସରକାର ଏହାକୁ 15 ଦିନ ପାଇଁ ଘୁଞ୍ଚାଇ ଦେଇଥିଲେ। ସେହି 15 ଦିନ ସରିବା ପରେ ଆଜିଠାରୁ ଏହା ପୁଣି ଥରେ ଲାଗୁ ହେଉଛି। କଟକରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଘରେ ଶୋଇଥିବା ବେଳେ ଛାତ୍ରୀଙ୍କୁ ଗଳାକାଟି ହତ୍ୟା। ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗଙ୍ଗନଗରରେ ଘଟିଥିବା ଏହି ହତ୍ୟାକାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରି କଠୋର ଦଣ୍ଡ ଦେବାକୁ ଦାବି ହୋଇଛି। ବାଲୁଗାଁ ପୋଲିସ ଘଟଣାର ତଦନ୍ତ କରୁଛି। ହତ୍ୟା ପଛରେ ଏକତରଫା ପ୍ରେମ ରହିଛି ବୋଲି ସନ୍ଦେହ କରାଯାଉଛି। ଗଙ୍ଗନଗର ଗାଁର ଶିବାନୀ ବେହେରା ଘରେ ଶୋଇଥିବା ବେଳେ ଜଣେ ଯୁବକ ତାଙ୍କୁ ପ୍ରେମ ନିବେଦନ କରିଥିଲେ, କିନ୍ତୁ ଏଥିରେ ସେ ବିଫଳ ହେବାରୁ ଯୁବକ ଜଣକ ଶିବାନୀଙ୍କ ଗଳା କାଟି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଗାଁ ଲୋକେ ପ୍ରଥମେ ବାଲୁଗାଁ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବା ବେଳେ ଶିବାନୀଙ୍କର ମୃତ୍ୟୁ ହୋଇଥିଲା।
ତାପରେ ଜୋରେ ଜୋରେ ଚିଲେଇ ଡାକିଲେ, "କାବେରୀ, କାବେରୀ!" ଆଉ ମୁଁ ଏମିତି ଅନେଇ ଦେଲା ବେଳକୁ ସେ ବେକରେ ଛୁରୀ ଲଗେଇକି ଠିଆ ହେଇଛି।
କିଏ ଠିଆ?
ଗୋଟେ କଳା ହେଇକି ଅଧା ବୟସ ଲୋକଟେ।
କଣ ଚିହ୍ନିନାହାନ୍ତି ତାକୁ?
ନା।
ମୁଁ ଯେତେବେଳେ ତା ପାଖକୁ ଗଲି, ସେ କହିଲା ଇଆଡ଼ିକି ଆସିବନି କି ସିଆଡ଼େ ଯିବନି, ସେଇଠି ଠିଆ ହୁଅ, ନହେଲେ ଆଣିଦେବି।
ସିଏ ମୁଁ କହୁଛି ସିଓର, ସିଏ ହିଁ ତାକୁ ଯୋଉ ଟାର୍ଗେଟ ଦେଇଛି, ସିଏ ସିଓର ସିଏ ହିଁ ମାରିଥିବ। ଆଉ ନହେଲେ ମୋ ଘରକୁ କିଏ ନାହିଁ। ବିଭୁ ତା ନା। ସିଏ ଇଏ କେଳୁ ପୁଅ, ତା ବାପା ନା କେଳୁ, ତା ମା ନା କେଳୁଣି, ଆଉ ତା ନା ବିଭୁ।
ସେ କଣ ଏଇ ଯୋଉ ଭଲ ପାଇବା ଯୋଗୁ ସେ ଏଇ ପ୍ରକାର ଘଟଣା ଘଟେଇଛି?
ହେଇଥିବ, ସେଇ ଏକା ହେଇଥିବ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଏ ଘଟଣା ପଛର, ଏମିତି ରାତି ଅଧିଆ ଯୋଉ ହତ୍ୟାକାଣ୍ଡ ଘଟିଛି, ଛାତ୍ରୀଙ୍କୁ ଗଳାକାଟି ହତ୍ୟା କରାଯାଇଛି, ଏ ଘଟଣା ପଛର କାରଣ ନେଇ କଣ ଜଣାପଡ଼ିଲାଣି କି?
ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା କହିପାରିବା, କାରଣ ବାରମ୍ବାର ପ୍ରେମ ନିବେଦନ କରି ଯୁବକ ଜଣକ ଯେତେବେଳେ ନିରାଶ ହୋଇଥିଲେ ଏବଂ ପରେ ଏଭଳିଆ ଏକ ପଦକ୍ଷେପ ସେ ନେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଗୋଟେ ଝିଅର ଜୀବନ ଯାଇଛି। କହି ରଖିବେ ଯେ ଗତକାଲି ଯେତେବେଳେ ତାଙ୍କର ପରିବାର ଲୋକ ବେପାର କରିବା ପାଇଁ ବାହାରକୁ ଯାଇଥିଲେ, ସେ ତାର ସୁଯୋଗ ନେଇ ସାତ ପଟୁ ଯୋଉ ସିଡି ଅଛି, ସେ ସିଡି ପଟେ ପଶିଥିଲା ଏବଂ ଝିଅଟି ଶୋଇଥିବା ଅବସ୍ଥାରେ ତାକୁ ଧାରୁଆ ଛୁରୀରେ ଆକ୍ରମଣ କରିଥିଲା ଏବଂ ଗଳା କାଟି ସେଠାରୁ ଫେରାର ହେଇଯିବାରେ ମଧ୍ୟ ସଫଳ ହୋଇଛି। କିନ୍ତୁ ଏଇ ଘଟଣାକୁ ନେଇ ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ବାରମ୍ବାର ସେ ଝିଅଟିକୁ ସେ ଚିଠି ଦେଉଥିଲା ଏବଂ କଲେଜରେ ଯାଇ ତାକୁ ପ୍ରେମ ନିବେଦନ କରୁଥିଲା ଏବଂ ଝିଅଟି ରାଜି ନ ହେବାରୁ ଏଇଭଳିଆ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇ ଘଟଣାସ୍ଥଳରେ କାଲି ପୋଲିସ ପହଞ୍ଚିଥିଲା ଏବଂ ଏସଡିପିଓ ନିଜେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ଅଭିଯୁକ୍ତକୁ ଗିରଫ କରିବା ପାଇଁ ଏକ ଟିମ୍ ଗଠନ କରାଯାଇଛି। ବନ୍ଦିତା।
ବିଲକୁଲ, ଯେଉଁ ଅଭିଯୋଗ କରିଛନ୍ତି ବର୍ତ୍ତମାନ ପରିବାର ଲୋକେ ସନ୍ତୋଷ, ସେଇ ଆଧାରରେ ଏବଂ ସେ ଅଭିଯୁକ୍ତଙ୍କର ଯେଉଁ ନାଁ ମଧ୍ୟ ନେଇଛନ୍ତି, ସେଇ ଆଧାରରେ ପୋଲିସ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କଲାଣି, ସେଇ ପରିବାର ଲୋକଙ୍କୁ ପଚରାଉଚରା ଆରମ୍ଭ କଲାଣି କି?
ନିହାତି ଭାବରେ ଯୋଉ ଟିମ୍ ଗଠନ କରାଯାଇଛି, ସେଥିରେ ବାଲୁଗାଁର ଆଇଆଇସି ମଧ୍ୟ ଅଛନ୍ତି। ସେ ଘଟଣାର ତଦନ୍ତ କରୁଛନ୍ତି। ତା ସହିତ ଯୋଉ ଅଭିଯୁକ୍ତ ଅଛି, ତାଙ୍କ ପରିବାର ଲୋକ ଏବଂ ଝିଅର ପରିବାର ଲୋକ, ଏଇ ଦୁଇ ଜଣଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି। ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି ଯେ ଯୁବକର କେଉଁଭଳି ଭାବରେ ତାର ଚାଲିଚଳନ ଥିଲା କିମ୍ବା ସେ ଆଗରୁ କୌଣସି ଅପରାଧ କରିଛି ନା ନାହିଁ, କାରଣ ଏତେ ବଡ ପଦକ୍ଷେପ ନେବା ପୂର୍ବରୁ ନିହାତି ଭାବରେ ସେ ଆଗରୁ କିଛି ଅପରାଧୀ କରିଛି କଣ, ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ବନ୍ଦିତା।
ବିଲକୁଲ, ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ପ୍ରକୃତ କାରଣ କ'ଣ ଏ ହତ୍ୟାକାଣ୍ଡର ସେ ନେଇକି ସ୍ପଷ୍ଟ ହୋଇପାରିବ ଏବଂ କିଏ ଅଭିଯୁକ୍ତ ରହିଛି ସେ ନେଇକି ମଧ୍ୟ ଠୋସ୍ ପ୍ରମାଣ ମିଳିପାରିବ। ଧନ୍ୟବାଦ ସନ୍ତୋଷ, ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଟକଣା ସତ୍ତ୍ୱେ ଚିଲିକାରେ ଚାଲିଛି ପକ୍ଷୀ ଶିକାର। ଖୋର୍ଦ୍ଧା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଚିଲିକାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 64 ମୃତ ବିଦେଶୀ ପକ୍ଷୀ ଜବତ କରାଯାଇଛି। ଏଥିସହ 5 ଜଣ ଶିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଶୀତଦିନେ ଚିଲିକାରେ ମାଇଲ ମାଇଲ ବାଟ ଯାତ୍ରା କରି ପହଞ୍ଚିଥାନ୍ତି ଏହି ବିଦେଶୀ ପକ୍ଷୀ। ଏମାନଙ୍କ ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଥାଏ। ତେବେ ଏହା ସତ୍ତ୍ୱେ ଶିକାର ଜାରି ରହିଥିବା ଜଣାପଡ଼ିଛି। ଗତକାଲି ଚିଲିକାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛି ବନ୍ୟପ୍ରାଣୀ ବିଭାଗ। ଆସାମ ପରେ ପଶ୍ଚିମବଙ୍ଗକୁ ଡେଇଁଲା ପ୍ରତିବାଦର ନିଆଁ। ନାଗରିକ ସଂଶୋଧନ ଆଇନକୁ ନେଇ ଉତ୍ତର ପୂର୍ବ ଭାରତରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିବା ବେଳେ ଏହି ନିଆଁ ଏବେ ଡେଇଁଛି ପଶ୍ଚିମବଙ୍ଗକୁ। ଆଇନକୁ ବିରୋଧ କରି ଗତକାଲି ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ବ୍ୟାପକ ହିଂସାକାଣ୍ଡ ଘଟିଛି। କୋନା ଏକ୍ସପ୍ରେସ୍ we ଏବଂ NH 6ରେ ବିକ୍ଷୋଭକାରୀମାନେ ଗାଡ଼ି ଭଙ୍ଗାରୁଜା କରିବା ସହ ପୋଡ଼ାଜଳା କରିଛନ୍ତି। ପଶ୍ଚିମବଙ୍ଗର ସଂକ୍ରାଏଲ, ମୌରିଗାମ, ବାଙ୍କରା, ନୟାବାଜ ଏବଂ ନଲପୁର ଷ୍ଟେସନରେ ଭଙ୍ଗାରୁଜା, ପୋଡ଼ାଜଳା ଓ ରେଳପଥ ଅବରୋଧ କରିଥିଲେ ଆନ୍ଦୋଳନକାରୀ। ଫଳରେ ହାୱଡ଼ା ଖଡ଼ଗପୁର ସେକ୍ସନରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ବହୁ ଟ୍ରେନ୍ ବାତିଲ ହୋଇଥିବା ବେଳେ ଆଉ କେତେକ ଆଂଶିକ ବାତିଲ ହୋଇଛି। ବିଭିନ୍ନ ଷ୍ଟେସନରେ ବହୁ ଦୂରଗାମୀ ଟ୍ରେନ୍ ଅଟକି ରହିଥିଲା। ଓଡ଼ିଶାର ବିଭିନ୍ନ ଷ୍ଟେସନରେ ଅଟକି ରହିଥିବା ଟ୍ରେନ୍ର ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରେଳପଥ ଛଡ଼ା ଆନ୍ଦୋଳନକାରୀମାନେ ରାଜପଥକୁ ମଧ୍ୟ ଅବରୋଧ କରିଥିଲେ। 34 ନମ୍ବର ଜାତୀୟ ରାଜପଥକୁ ବିଭିନ୍ନ ସ୍ଥାନରେ ଅବରୋଧ କରାଯାଇଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ହିଂସାକାଣ୍ଡକୁ ନିନ୍ଦା କରିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନକର। ସେପଟେ ନାଗରିକତା ସଂଶୋଧନ ଆଇନକୁ ନେଇ ଉତ୍ତର ପୂର୍ବ ରାଜ୍ୟରେ ଜୋରଦାର ବିକ୍ଷୋଭ ପରେ ଏବେ ଆସାମରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ଗୁଆହାଟୀରେ ଜାରି କର୍ଫ୍ୟୁକୁ କୋହଳ କରାଯାଇଛି। ନାଗରିକତା ସଂଶୋଧନ ବିଲ୍ ବିରୋଧରେ ପଶ୍ଚିମବଙ୍ଗରେ ବ୍ୟାପକ ହିଂସାକାଣ୍ଡ ଘଟିଛି। ସଂକ୍ରାୟଲ, ବାଙ୍କରା, ନୟାବାଜ ଏବଂ ନଲପୁର ଷ୍ଟେସନରେ ଭଙ୍ଗାରୁଜା, ପୋଡ଼ାଜଳା ସାଙ୍ଗକୁ ରେଳପଥ ଅବରୋଧ କରାଯାଇଛି। ଆଉ ପଶ୍ଚିମବଙ୍ଗ ହିଂସାର ଆଂଶିକ ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଥିଲା। ହାୱଡ଼ା ଅଭିମୁଖେ ଯାଉଥିବା ଅନେକ ଟ୍ରେନ୍ ବିଭିନ୍ନ ସ୍ଥାନରେ ଅଟକି ରହିଥିଲା। ଗତକାଲି ଚେନ୍ନାଇ ହାୱଡ଼ା କରମଣ୍ଡଳ ଏକ୍ସପ୍ରେସ୍ ପାନସୁକୁରାରେ ଏବଂ ଯଶବନ୍ତପୁର ହାୱଡ଼ା ଦୁରନ୍ତ ଏକ୍ସପ୍ରେସ୍ ଭଦ୍ରକରେ ଅଟକି ରହିଥିଲା। ସିକନ୍ଦରାବାଦ ହାୱଡ଼ା ଫାଲକନୁମା ଏକ୍ସପ୍ରେସ୍ ଯାଜପୁର କେନ୍ଦୁଝର ରୋଡରେ ଅଟକି ରହିଥିବା ବେଳେ ପୁରୀ ହାୱଡ଼ା ଧଉଳି ଏକ୍ସପ୍ରେସ୍ କଟକରେ ଅଟକି ରହିଥିଲା। ବହୁ ବିଳମ୍ବରେ ଟ୍ରେନ୍ ଛାଡ଼ିବାରୁ ଯାତ୍ରୀ ଷ୍ଟେସନରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ପଶ୍ଚିମବଙ୍ଗରେ ଆନ୍ଦୋଳନ ଯୋଗୁଁ ଅନେକ ଟ୍ରେନ୍କୁ ଉତ୍ପତ୍ତି ସ୍ଥଳରୁ ବାତିଲ କରାଯାଇଥିବା ବେଳେ ଆଉ କେତେକ ଆଂଶିକ ବାତିଲ ହୋଇଛି। ପ୍ରାୟ 3 ଦିନ ଧରି ରେଳ ଚଳାଚଳ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଗତକାଲି ହାୱଡ଼ାରୁ ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ହେଉଛି Howrah Tirupati Humsafar Express, Howrah Ernakulam Antyodaya Express, Howrah Chennai Coromandel Express, Howrah Yesvantpur Duronto Express, Howrah Hyderabad East Coast Express, Howrah Pune Duronto Express ଏବଂ ହାୱଡ଼ା ମୁମ୍ବାଇ ଗୀତାଞ୍ଜଳି ଏକ୍ସପ୍ରେସ୍। ପୁରୀରୁ ହାୱଡ଼ା ଯାଉଥିବା କିଛି ଟ୍ରେନ୍ ମଧ୍ୟ ବାତିଲ ହୋଇଥିଲା। ପୁରୀ ଦୀଘା ଏକ୍ସପ୍ରେସ୍ ପୁରୀରୁ ବାତିଲ ହୋଇଛି। ସେହିପରି ପୁରୀ ସାନ୍ତ୍ରାଗାଛି ପାସେଞ୍ଜର ଏବଂ ପୁରୀ ଖୋର୍ଦ୍ଧା ରୋଡ୍ ପାସେଞ୍ଜର ଚଳାଚଳକୁ ଆଜି ପାଇଁ ବାତିଲ କରାଯାଇଛି। ପୁରୀରୁ ଛାଡ଼ିଥିବା ଶତାବ୍ଦୀ ଏକ୍ସପ୍ରେସ୍ ହାୱଡ଼ା ପରିବର୍ତ୍ତେ ଖଡ଼ଗପୁରରୁ ଫେରିବ। ଏହା ଖଡ଼ଗପୁର ଏବଂ ହାୱଡ଼ା ମଧ୍ୟରେ ଉଭୟ ଦିଗରୁ ବାତିଲ ହୋଇଛି। ଗତକାଲି ଭୁବନେଶ୍ୱରରୁ ଛାଡ଼ିଥିବା ଜନଶତାବ୍ଦୀ ଏକ୍ସପ୍ରେସ୍ ହାୱଡ଼ା ପରିବର୍ତ୍ତେ ମେଚେଦାରୁ ଫେରିଛି। ଏହା ମେଚେଦା ଏବଂ ହାୱଡ଼ା ମଧ୍ୟରେ ଉଭୟ ଦିଗରୁ ବାତିଲ ହୋଇଛି। କାଳିଆ କିଷାନ ପରେ କେନ୍ଦ୍ର ରାଜ୍ୟର ଆଉ ଦୁଇ ଯୋଜନାର ହେବ ମିଶ୍ରଣ। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ବିଜୁ ପକ୍କା ଘର ଏବଂ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ମିଶ୍ରଣ ହେବ। ଚଳିତ ବଜେଟ୍ରେ ବିଜୁ ପକ୍କା ଘର ସ୍କିମ୍ ପାଇଁ ଟଙ୍କାଟିଏ ବ୍ୟୟବରାଦ କରାଯାଇ ନଥିବା ଦୁଇ ସ୍କିମ୍ କନଭର୍ଜେନ୍ସରେ ପ୍ରମାଣ ଦେଇଛି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଛକାପଞ୍ଝା।
କୃଷି ପରେ ଆବାସ ସ୍କିମ୍ ମିଶିଯିବ କେନ୍ଦ୍ର ରାଜ୍ୟ ଯୋଜନା। କାଳିଆ କିଷାନ ଯୋଜନା ମିଶ୍ରଣ ଭଳି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଓ ବିଜୁ ପକ୍କାଘର ଯୋଜନା। ରାଜ୍ୟ ସରକାର ତାଙ୍କ ନିଜସ୍ୱ ସ୍କିମ୍ ବିଜୁ ପକ୍କାଘର ବନ୍ଦ କରି ଏହାକୁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ସହ କରାଇଛନ୍ତି କନଭର୍ଜେନ୍ସ, ଯାହାର ପ୍ରମାଣ ହେଲା ଚଳିତ ପୂର୍ଣ୍ଣାଙ୍ଗ ବଜେଟ୍ ଓ ଅତିରିକ୍ତ ବଜେଟ୍ରେ ବିଜୁ ପକ୍କାଘର ଯୋଜନା ପାଇଁ ଟଙ୍କାଟିଏ ବ୍ୟୟବରାଦ ନ ହେବା। କିନ୍ତୁ ଏହାକୁ ମାନିବାକୁ ରାଜି ନୁହେଁ ବିଜେପି। ଦଳ କହିଛି, ବିଜୁ ପକ୍କାଘର ଯୋଜନାକୁ ପ୍ରଧାନମନ୍ତ୍ରୀ ଆବାସ ସହ ସଂଯୋଜନା କରାଯିବା ନେଇ କେନ୍ଦ୍ର ସରକାରଙ୍କୁ ଜଣାଇ ନାହାନ୍ତି ରାଜ୍ୟ ସରକାର, ଯାହା ଦର୍ଶାଉଛି ରାଜ୍ୟ ସରକାର ଚଞ୍ଚକତା କରି ଏଭଳି କରିଛନ୍ତି। ଯଦି ବଜେଟ୍ରେ ବ୍ୟୟବରାଦ ହୋଇନାହିଁ ବୋଲି ସରକାର କହୁଛନ୍ତି, ତେବେ ଡିଆରଡିଏ ମାନେ ବିଜୁ ପକ୍କାଘର ଯୋଜନାର ଲୋଗୋ ଥିବା ଟାଇଲ୍ ସପ୍ଲାଏ ପାଇଁ ସପ୍ଲାୟର୍ସମାନଙ୍କୁ କେମିତି ନିର୍ଦ୍ଦେଶ ଦେଉଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ବିଜେପି ସହ କଂଗ୍ରେସ ବି ମିଳାଇଛି ସ୍ୱର।
ଯେ କୌଣସି ଜାଗାରେ ଅଫିସିଆଲି ଏ ବାବଦରେ କୌଣସି ନିଷ୍ପତ୍ତି ନ ହୋଇଥିବା ସତ୍ତ୍ୱେ ରାଜ୍ୟ ସରକାର ଚୋରାରେ ତାଙ୍କର ପିଡି ଡିଆରଡିଏ ମାନଙ୍କ ମାଧ୍ୟମରେ ସିଧାସଳଖ ଭାବରେ ବିଜୁ ପକ୍କା ଘରର ଫଳକ ତିଆରି କରିବା ଆରମ୍ଭ କରିଛନ୍ତି। ବିଜୁ ପକ୍କା ଘର ନାଁରେ ବଜେଟ୍ ଆଲୋକେସନ୍ ଆପଣଙ୍କର ହେଇନି, କିନ୍ତୁ ଆପଣ ଫଳକ ଲଗାଇବେ ବିଜୁ ପକ୍କା ଘରର। ଏଭଳି ଏ ଚଞ୍ଚକତାକୁ ସିଧାସଳଖ ଯଦି ଅଲଗା ଭାଷାରେ କୁହାଯିବ, ଏକୁ ବ୍ୟବସ୍ଥାର ଚୋରି ବୋଲି କୁହାଯିବ।
ସେ ତ ଅଧା କରିକି ରଖିଛି ଗୋଟାଏ ଜିନିଷ ନେଇକିରି, ପୁଣି ଟଙ୍କା ଫେରେଇବ କ'ଣ? ତମେ ଯଦି ଦବାର, ମୁଁ ତ ଜମା କଥାଟା ହେଉଛି ଲୋକଙ୍କୁ ଭୁଆଁ ବୁଲେଇକିରି କିଛି ଦିନ ଦୌଡ଼େଇବା, ପାଖରେ ବାନ୍ଧିକି ରଖିବା, ଇଏ ହେଉଛି ଆଉ ଗୋଟେ ଆପ୍ରୋଚ୍। ପଲିଟିକାଲ ଆପ୍ରୋଚ୍ର ଶଠତା ହେଉଛି ୟା ଭିତରେ ସବୁ ସ୍କିମ୍ ପଛରେ ଗୋଟେ ଶଠତା ଅଛି, ଲୋକେ ଦୌଡ଼ିବେ।
ବିଜେପି କଂଗ୍ରେସର ଅଭିଯୋଗ ନେଇ ପଞ୍ଚାୟତରାଜ ମନ୍ତ୍ରୀ ମୁହଁ ଖୋଲି ନାହାନ୍ତି। କିନ୍ତୁ ବିଜେଡି ମୁଖପାତ୍ର ଦେବୀପ୍ରସାଦ ମିଶ୍ର କହିଛନ୍ତି, 2014 ପୂର୍ବରୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ବିକାଶ ଯୋଜନା ପାଇଁ କେନ୍ଦ୍ର ସରକାର 100% ଅନୁଦାନ ଦେଉଥିଲେ। ମୋଦି ସରକାର ଆସିବା ପରେ ଏ ଯୋଜନାରେ କେନ୍ଦ୍ର 60% ଓ ରାଜ୍ୟ ଦେଉଛି 40% ଅର୍ଥ। ଏ ବାବଦରେ ରାଜ୍ୟ ସରକାର ବହନ କରୁଛନ୍ତି ବାର୍ଷିକ 6000 କୋଟି ଟଙ୍କା। ଯେହେତୁ ରାଜ୍ୟର 40% ଭାଗିଦାରୀ ରହୁଛି, ତେଣୁ ଦୁଇ ଯୋଜନାକୁ କନଭର୍ଜେନ୍ସ କରାଯାଇଛି। ନିର୍ମାଣ ହେଉଥିବା ଘରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ବିଜୁ ପକ୍କାଘର ଯୋଜନାର ଲୋଗୋ ବି ରହିବ।
40% ହେଲେ ତାର ଯେତିକି ହେବା କଥା ତାଠୁ ବେଶୀ ଆମେ 6000 କୋଟି ଟଙ୍କା ପ୍ରଶାସନିକ ବ୍ୟୟ ନେଇ କରିଛୁ ଏବଂ ପ୍ରାୟ ପାଖାପାଖି ଆମେ ଅଧା ଖର୍ଚ୍ଚ ବହନ କରୁଛୁ। ତେଣୁ ତା ନାଁଟା ପ୍ରଧାନମନ୍ତ୍ରୀ ଆବାସ ଯେତେବେଳେ ସବଜ୍ୟୁମ୍ ହେଲା ଏବଂ ଦୁଇଟା ଯାକ ମାନେ ଗୋଟେ ରେ ହେଉଛି, ତେଣୁ ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଏ ଦୁଇଟା ଯାକ ହାଇଫେନ୍ କରି ଲେଖାଯାଉଛି।
2014ରେ ରାଜ୍ୟ ସରକାର ବିଜୁ ପକ୍କାଘର ଯୋଜନାର ଶୁଭାରମ୍ଭ କରିଥିଲେ। ଗ୍ରାମାଞ୍ଚଳର କଚ୍ଚା ଘରେ ରହୁଥିବା ଲୋକଙ୍କୁ ଏହି ଯୋଜନାରେ କରାଯାଇଥିଲା ସାମିଲ। ଯୋଜନାରେ ପକ୍କା ଘର ପାଇଁ ହିତାଧିକାରୀଙ୍କୁ ଦିଆଯାଉଥିଲା 70,000 ଟଙ୍କା। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳୁଛି 1,20,000 ଟଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଅଧ କେଜି ପ୍ଲାଷ୍ଟିକ୍ ଆଣନ୍ତୁ, ପେଟ ପୁରାଇ ମିଲ୍ ଖାଆନ୍ତୁ। ଭୁବନେଶ୍ୱରକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ବିଏମ୍ସିର ଅଭିନବ ପଦକ୍ଷେପ। ଏଣିକି ଅଧ କେଜି ପ୍ଲାଷ୍ଟିକ୍ ଦେଲେ ମାଗଣାରେ ମିଳିବ ମିଲ୍। ଆହାର କେନ୍ଦ୍ରରେ ଗୋଟିଏ ଓଳି ଖାଇବା ମାଗଣା ମିଳିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ସ୍ମାର୍ଟ ସିଟିକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ବିଏମ୍ସିର ଏହି ଯୋଜନା, ଯାହାକି ଆସନ୍ତା 16 ତାରିଖରୁ ଆରମ୍ଭ ହେବ।
ଏହାଦ୍ୱାରା ରାଜଧାନୀ ପ୍ଲାଷ୍ଟିକ୍ ମୁକ୍ତ ହୋଇପାରିବ ବୋଲି ଆଶା ରଖିଛି ବିଏମ୍ସି। ୟୁଏନ୍ଡିପି ଏବଂ ଟଚ୍ଷ୍ଟୋନ୍ ଫାଉଣ୍ଡେସନର ମିଳିତ ସହଭାଗିତାରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର ରବନୀକାନ୍ତ ପଟ୍ଟନାୟକ କହିଛନ୍ତି।
ବିଏମସି ଯୋଉ ପଦକ୍ଷେପ ନଉଛି, ଯୋଉମାନେ ରାଗ ପିକର୍ସ ଅଛନ୍ତି, ସେମାନେ ଯଦି ଅଧ କିଲୋ ଜରି ବା ପ୍ଲାଷ୍ଟିକ ଆଣିକିରି ସେମାନେ ଦେବେ ଆହାର ସେଣ୍ଟରରେ, ତାକୁ ସେମାନେ ତା ବଦଳରେ ତାଙ୍କୁ ଗୋଟିଏ ମିଲ୍ କୁପନ ଦିଆଯିବ। ସେମାନେ ଯୋଉ 5 ଟଙ୍କା ଦେଇକିରି ମିଲ୍ କୁପନ ପାଉଥିଲେ, ତା ବଦଳରେ ସେମାନେ ମିଲ୍ ଗୋଟେ ପାଇବେ। ତ ବହୁତ ଅଛନ୍ତି ଯୋଉମାନଙ୍କର ପାଖରେ ପଇସା ନଥିବ, ଜରି ଗୋଟଉଛନ୍ତି, ସେଇ ଟାଇପର ଲୋକମାନେ ବେନିଫିଟେଡ ହେବେ ଏକରେ।
ମାତ୍ର 8 ବର୍ଷ ବୟସରେ ବାପାଙ୍କଠାରୁ ଶିଖିଥିଲେ ଟେରାକୋଟା କାମ। ଅର୍ଥାଭାବରୁ ସେ କୌଣସି ପ୍ରଶିକ୍ଷଣ ନେଇପାରିନଥିଲେ। ହେଲେ ପ୍ରବଳ ଇଚ୍ଛାଶକ୍ତି ଆଗରେ ହାର ମାନିଲା ଦାରିଦ୍ର୍ୟ। ଦୃଢ଼ ଅଧ୍ୟବସାୟ ବଳରେ ମାତ୍ର 14 ବର୍ଷ ବୟସରେ ସେ କଳାରେ ପାରଦର୍ଶିତା ହାସଲ କରିପାରିଥିଲେ। କୋଣାର୍କ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବରେ ବାଲୁକା କଳା ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଦେଖିବା ଅଖ୍ୟାତ ପଲ୍ଲୀରୁ ବିଖ୍ୟାତ ହେବାର ନିଶିକାନ୍ତଙ୍କ ସ୍ୱପ୍ନ ଓ ସଂଘର୍ଷର କାହାଣୀ, ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ମାତ୍ର କେଇ ମିନିଟ୍ରେ ବାଲିରେ କଳା ଠାକୁରଙ୍କର ନିଖୁଣ ପ୍ରତିଛବି କରିଦିଅନ୍ତି ସେ। ତାଙ୍କ ହାତରେ ଜୀବନ୍ତ ହୋଇଯାଏ ଚିତ୍ରପଟ। କଥା କୁହେ ଟେରାକୋଟାର ସଖୀ କଣ୍ଢେଇ। ସ୍ୟାଡୋ ଆର୍ଟରେ ବି ତାଙ୍କ ଆଙ୍ଗୁଠି କହେ କାହାଣୀ। ବଣ ମଲ୍ଲି ଭଳି ଦୁନିଆକୁ ଆସିଛନ୍ତି ସେ, କିନ୍ତୁ ତାଙ୍କ ମହକରେ ମହକୁଛି କେନ୍ଦୁଝର ଜିଲ୍ଲା ଓ ଟିକରପଡ଼ା ଗାଁ। ସାଧାରଣ କୁମ୍ଭକାର ଗୌରଚନ୍ଦ୍ରଙ୍କର ସାନ ପୁଅ ନିଶିକାନ୍ତ ଧୂଳି ବାଲିରେ ଖେଳିବା ବୟସରେ ବାପାଙ୍କୁ ଦେଖି ଦେଖି ଶିଖିବା ଆରମ୍ଭ କରିଥିଲେ କୌଳିକ ବୃତ୍ତି। ସେବେଠାରୁ ଗୋଟିଏ ପରେ ଗୋଟିଏ କଳା ସାଧନାରେ ସେ ହୋଇଛନ୍ତି ସିଦ୍ଧହସ୍ତ।
ଯେହେତୁ ଘର ଆର୍ଥିକ ଅବସ୍ଥା ଭଲ ନଥିଲା, ତେଣୁକରି କୌଣସିଠି ମୁଁ ଟ୍ରେନିଂ ତାଲିମ ନେଇ ନ ପାରିନଥିଲି। ଏବେ ମୁଁ ଟେରାକୋଟାରେ ଗୋଟେ ବର୍ଷ ତାଲିମ ନେଇକି ଏଇ କାମ, ଟେରାକୋଟା କାମ ଚାଲିଛି। ଆଗକୁ ମୁଁ ଯେମିତି ଭଲ ଆର୍ଟିଷ୍ଟ ଜଣେ ହେବି, ଆନ୍ତର୍ଜାତିକ ସ୍ତରରେ ମୁଁ ଭାଗ ନେଇକି ମୁଁ କଳା ପ୍ରଦର୍ଶନ କରିପାରିବି, ଏଇଟା ହେଉଛି ମୋର ଆଶା ଅଛି।
ନିଶିକାନ୍ତଙ୍କ ପାଖରେ ନଥିଲା ଶିକ୍ଷାଗତ ପ୍ରମାଣପତ୍ର, ହେଲେ ଗୁଣ ଚିହ୍ନିଲେ ଗୁଣିଆ। ଏକ ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ଦେଇଥିଲା ବାଳଶିଳ୍ପୀର ପରିଚୟ। ସେଠାରେ ଶିଷ୍ୟ ଭାବେ ପାଦ ଥାପିଥିଲେ ନିଶିକାନ୍ତ, ହେଲେ ଦିନ କେଇଟାରେ ସହପାଠୀଙ୍କର ବନିଯାଇଥିଲେ ଗୁରୁ। ଏବେ ନିଶିକାନ୍ତ ଏକାଧାରରେ ଜଣେ ଟେରାକୋଟା, ବାଲୁକା କଳା, ଚିତ୍ରପଟ ଆର୍ଟ, କାନଭାସ୍ ପେଣ୍ଟିଂ ଓ ସ୍ୟାଡୋ ଆର୍ଟର ନିଖୁଣ କାରିଗର। ଗତ 2 ବର୍ଷ ଧରି ସେ ଚନ୍ଦ୍ରଭାଗାରେ ଅନୁଷ୍ଠିତ ହେଉଥିବା ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବରେ ଭାଗ ନେଇ ହୋଇଛନ୍ତି ପ୍ରଶଂସିତ।
80 ମସିହାରୁ ମୁଁ ଏ କାମ କରି ଆସୁଛି। ତିନିଟା ସାରା ପୁଅକୁ ମୁଁ କୌଳିକ ବୃତ୍ତିରେ କରିବା ପାଇଁ ମୁଁ ଆଗ୍ରହ କରିଥିଲି, କିନ୍ତୁ ବେଶୀ ଇଏ ନେଲା ମୋର ସାନ ପୁଅ ନିଶିକାନ୍ତ।
ଏ ଗୋଟେ ନିପଟ ଗାଁର ଗୋଟେ ଜଙ୍ଗଲ ଭିତରେ କେନ୍ଦୁଝର ଜିଲ୍ଲାର ଟିକରପଡ଼ାର ପିଲା, ସେ ଏକ୍ସପୋଜର ପାଇନାହିଁ, ସେ ଆଗକୁ ଯିବା ପାଇଁ କୌଣସି ପ୍ରୋତ୍ସାହନ ବି ପାଇନି। ତା ନିଜ ଉଦ୍ୟମରେ ସେ ଯେତିକି ଯାଇଛି, ତା ପଛରେ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ଛୋଟିଆ ଅବଦାନ ଆମର ଥିଲା।
ଅର୍ଥାଭାବରୁ କଳା କ୍ଷେତ୍ରରେ ନିଶିକାନ୍ତଙ୍କୁ ମିଳିନାହିଁ ପ୍ରଶିକ୍ଷଣ। ଦେଶ ବିଦେଶ ଯାଇ ଅନ୍ୟ କଳାକାରଙ୍କ ଗୁଣ ଶିଖିବାର ସୁଯୋଗ ବି ପାଇନାହାନ୍ତି, କିନ୍ତୁ ତାଙ୍କ ଅଞ୍ଚଳରେ ସେ ଅପ୍ରତିଦ୍ୱନ୍ଦ୍ୱୀ ଶିଳ୍ପୀ। ମାତ୍ର 14 ବର୍ଷ ବୟସରେ ସେ ତିଆରି କରିଥିଲେ ପ୍ରଥମ ଟେରାକୋଟାର ମୂର୍ତ୍ତି। ତେଣୁ ଅନେକ ଆଗ୍ରହୀ ଛାତ୍ରଛାତ୍ରୀ ତାଙ୍କୁ ହିଁ ଜୀବନ ଆଦର୍ଶ ଓ ଗୁରୁ ମାନି ନେଇଛନ୍ତି।
ଆମ ଟିକରପଡ଼ାର ନିଶିକାନ୍ତ ସାର୍ଙ୍କ ଠାରେ ମୁଁ ବର୍ଷେ ହେଲା ସ୍ୟାଡ଼ୋ ଆର୍ଟ, ଟେରାକୋଟା ସବୁ, ୱାଲ୍ ପେଣ୍ଟିଂ, ପେନସିଲ୍ ଆର୍ଟ ସବୁ ମୁଁ ଶିଖୁଛି ବର୍ଷେ ହେଲା। ତ ମୁଁ ପାଠ ପଢ଼ି ସାରିଲା ପରେ ମୁଁ ଯେଉଁ ତାଙ୍କ ସେ ଦିଗରେ ଯିବା ପାଇଁ ମୁଁ ଚାହେଁ।
ଅଦମ୍ୟ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଦାରିଦ୍ର୍ୟ। ଅଖ୍ୟାତ ପଲ୍ଲୀରୁ ବିଖ୍ୟାତ ହେବାର ସ୍ୱପ୍ନ ଓ ସଂଘର୍ଷ ଏବେ ବି ଜାରି ରଖିଛନ୍ତି ନିଶିକାନ୍ତ। କେନ୍ଦୁଝର ଜିଲ୍ଲା ଟିକରପଡ଼ା ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ଦ୍ୱିତୀୟ ଏବଂ ରାଜ୍ୟରେ ପ୍ରଥମ ଥର ପାଇଁ ଗୁଜରାଟର ରଣ ଫେଷ୍ଟିଭାଲ ଢଙ୍ଗରେ ଆରମ୍ଭ ହୋଇଛି ବେଳାଭୂମି ମହୋତ୍ସବ। ଇକୋ ରିଟ୍ରିଟ୍ 2019କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ ଦେଢ଼ ମାସ ଧରି ଚାଲିବାକୁ ଥିବା ଏହି ଉତ୍ସବକୁ ନେଇ ଉତ୍ସାହିତ ଦେଶୀ ବିଦେଶୀ ପର୍ଯ୍ୟଟକ।
କୋଣାର୍କରେ ଧୁମଧାମରେ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍ ଉତ୍ସବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଜାନୁଆରୀ 31 ଯାଏଁ ଚାଲିବାକୁ ଥିବା ଏହି ଉତ୍ସବରେ ବେଳାଭୂମିରେ ପର୍ଯ୍ୟଟକଙ୍କର ରହଣି ପାଇଁ କୋଣାର୍କ ରାମଚଣ୍ଡୀଠାରେ 64ଟି ବିଳାସପୂର୍ଣ୍ଣ କଟେଜ ବ୍ୟବସ୍ଥା ହୋଇଛି। ଏଠାରେ 40ଟି ଡିଲକ୍ସ, 12ଟି ପ୍ରିମିୟମ୍, 8ଟି ରୟାଲ ଓ 4ଟି ପ୍ରେସିଡେଣ୍ଟିସ୍ କଟେଜ ରହିଛି, ଯାହାର ଦାମ ଦୈନିକ 9,000ରୁ 28,000 ଟଙ୍କା ରଖାଯାଇଛି। ପ୍ୟାକେଜରେ ପର୍ଯ୍ୟଟକ ରହଣି ସହିତ ଦେଶୀ ବିଦେଶୀ ଖାଦ୍ୟ, ବୋଟିଂ, ବିଚ୍ ଭଲିବଲ, ସୁଟିଂ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇପାରିବେ। ଏହାଛଡ଼ା ପାରମ୍ପରିକ ଲୋକନୃତ୍ୟ ସହ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇପାରିବେ ଟେଣ୍ଟରେ ରହୁଥିବା ପର୍ଯ୍ୟଟକ। କେବଳ ପର୍ଯ୍ୟଟକ ନୁହନ୍ତି, ସାଧାରଣ ଲୋକ ମଧ୍ୟ 50 ଟଙ୍କାର ଏଣ୍ଟ୍ରି ଫି ଦେଇ ଫୁଡ୍ ଷ୍ଟଲ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇପାରିବେ। ଉତ୍ସବ ପାଇଁ ଏଯାଏ 150ରୁ ଅଧିକ ବୁକିଂ ସରିଥିବା ଜଣାପଡ଼ିଛି।
ଓଡ଼ିଶାର ନୂଆ ବ୍ରାଣ୍ଡ କ୍ରିଏଟ୍ ହେଇଛି, ନୂଆ ପ୍ରଡକ୍ଟ କ୍ରିଏଟ୍ ହେଇଛି for the tourist across the world. So ଆକୁ ଆମେ ଆହୁରି ଆଗାମୀ ଦିନରେ ଆପଣମାନେ ଦେଖୁଥିବେ ସବୁ। It is impressive. Now this is one of its kind in India also.
22ଟା tent book ହେଇଛି। ଯେଉଁ ଆମେ ଗେଷ୍ଟ ମାନଙ୍କ ସାଙ୍ଗରେ କଥା ହେଲୁ, ସେ ଭାରି ଖୁସି ଅଛନ୍ତି କି ଏଇ ପ୍ରକାର ଏକ୍ସପିରିଏନ୍ସ ସେ ଆଉ କୋଉଠି ପାଇବେନି। ତ ଆମେ ଆଶା କରୁଛୁ ଏହାର ପପୁଲାରିଟି ବଢ଼ିବ। ଆଉ କୋଣାର୍କ ପ୍ରାୟ ଦିନିକିଆ ଡେଷ୍ଟିନେସନ ଥିଲା, ବର୍ତ୍ତମାନ ଲୋକ ଅପରଚ୍ୟୁନିଟି ପାଉଛନ୍ତି ଏଠି ଆସିକି ରହିବେ। ୱାଟର ସ୍ପୋର୍ଟସ୍ ଅଛି, ପ୍ୟାରାମୋଟରିଂ ଅଛି, ଆପଣମାନେ ଦେଖିଲେଣି, ସ୍ୟାଣ୍ଡ ଆର୍ଟ ବି ଆମେ କରୁଛୁ।
ରଣ ଫେଷ୍ଟିଭାଲ ଢାଞ୍ଚାରେ ଦେଶରେ ଦ୍ୱିତୀୟ ଓ ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ ହେଉଥିବାରୁ ଏହାକୁ ନେଇ ଉତ୍ସାହିତ ଦେଶୀ ବିଦେଶୀ ପର୍ଯ୍ୟଟକ। 49 ଦିନ ଧରି ଇକୋ ରିଟ୍ରିଟ୍ ଚାଲିବାକୁ ଥିବାରୁ ମୌଜ ମସ୍ତିର ଭରପୁର ସୁଯୋଗ ଥିବା ପର୍ଯ୍ୟଟକ କହିଛନ୍ତି।
और मैं यहाँ पे आके देख रहा हूँ कि it is a very on a international level they have created it and बहुत ही बढ़िया लग रहा है। I think tourist जो भी आएंगे, उनको बहुत ही पसंद आएगा। ये एक नया कॉन्सेप्ट उड़ीसा ने स्पेशली बनाया हुआ है in Puri only. I think ये बहुत ही पॉजिटिव इफेक्ट है from the government of Odisha.
କନସେପ୍ଟଟା ତ ବହୁତ ଭଲ ହେଇଛି। ଏଇଟା I think new to Odisha ଆଉ ଏମିତି ଆହୁରି ହେବା ଉଚିତ। I think this is a way we can attract more tourist ଆଉ ଟୁରିଜିମ୍ ପାଇଁ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍। ଏମିତିଆ ତ ଆମ ପାଇଁ ନୂଆ ଆଉ ଡେଫିନେଟଲି ଲୋକଙ୍କୁ ଭଲ ଲାଗିବ, ବହୁତ ଲୋକମାନେ ଆସିବେ and concept is very nice and it is been nicely done by government.
पर ये गवर्नमेंट ऑफ उड़ीसा और उड़ीसा टूरिज्म ने बहुत ही अच्छी तरह से ऑर्गेनाइज किया है and I think all credit goes to the CM साहब for allowing people to come and see the beautiful places of Odisha.
Eco ରିଟ୍ରିଟ୍ରେ ଦେଶର ଜଣାଶୁଣା କଳାକାର ନାଚଗୀତ ପରିବେଷଣ କରିବେ। ତେଣୁ ଯେମିତି ଯେମିତି ଉତ୍ସବ ବଢ଼ି ଚାଲିବ, କୋଣାର୍କ କମ୍ପିବ ବୋଲି ଆଶା ରଖିଛି ପର୍ଯ୍ୟଟନ ବିଭାଗ। ପୁରୀ ଜିଲ୍ଲା କୋଣାର୍କରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଦେବାଶିଷ ସିଂ ରାୟନ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମର୍ପିତ ସାମାଜିକ ଅନୁଷ୍ଠାନ ପକ୍ଷରୁ ରାଜଧାନୀରେ ଜାତୀୟ ରକ୍ତଦାତା ସମ୍ମିଳନୀ ଓ ଅମୃତ ସଞ୍ଜୀବନୀ ଜାତୀୟ ସମ୍ମାନ ଉତ୍ସବ ପାଳିତ ହୋଇଯାଇଛି। ଭୁବନେଶ୍ୱର ରେଡ୍କଲ୍ ଅଡିଟୋରିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 24ଟି ରାଜ୍ୟର ମୋଟ 75 ଜଣ ରକ୍ତଦାତାଙ୍କ ସହ।